ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମା 1987 ବ୍ୟାଚ୍ର ଆଇଏଏସ୍ ଅଫିସର ଖୁବ୍ ଶୀଘ୍ର କେନ୍ଦ୍ରୀୟ ଡେପୁଟେସନରେ ଯିବେ। ତାଙ୍କ ପରେ କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ? ଚର୍ଚ୍ଚାରେ ଅଛନ୍ତି ବହୁ ବରିଷ୍ଠ ଆଇଏଏସ୍ ଅଫିସର। ଆଗରେ ଅଛନ୍ତି 1988 ବ୍ୟାଚ୍ ଆଇଏଏସ୍ ଅଫିସର ପ୍ରଦୀପ୍ତ ମହାପାତ୍ର। ସେ ଏବେ ଗଣଶିକ୍ଷା ବିଭାଗ ସଚିବ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଜ୍ୟ ସରକାରଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ଭାବରେ ଦାୟିତ୍ୱ ତୁଲାଇଛନ୍ତି ପ୍ରଦୀପ୍ତ। ସେହିଭଳି ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ ଜେନା, 1989 ବ୍ୟାଚ୍ର ଏହି ପ୍ରଶାସନିକ ଅଧିକାରୀ ବି ରାଜେଶ ବର୍ମାଙ୍କ ସ୍ଥାନ ନେଇପାରନ୍ତି। ସେହିଭଳି 1990 ବ୍ୟାଚ୍ ଆଇଏଏସ୍ ଅଫିସର ନିତେନ ଚନ୍ଦ୍ରା, ସଞ୍ଜୀବ ଚୋପ୍ରା ଓ ଜି ଶ୍ରୀନିବାସଙ୍କ ନାଁ ବି ବିଚାରକୁ ନେଇପାରନ୍ତି ସରକାର। ନିତେନ ଚନ୍ଦ୍ରା ଏବେ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ଏବଂ ଭିନ୍ନକ୍ଷମ ବିଭାଗ ପ୍ରମୁଖ ସଚିବ ଅଛନ୍ତି। ସଞ୍ଜୀବ ଚୋପ୍ରା ଅଛନ୍ତି ଶିଳ୍ପ ବିଭାଗ ସଚିବ ଏବଂ ଓଏମ୍ସି ଅଧ୍ୟକ୍ଷ। ସେହିଭଳି 1990 ବ୍ୟାଚ୍ ଆଇଏଏସ୍ ଜି ଶ୍ରୀନିବାସ ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଅଛନ୍ତି। ଏମାନଙ୍କ ସହିତ 1991 ବ୍ୟାଚ୍ ଆଇଏଏସ୍ ଅଫିସର ସୌରଭ ଗର୍ଗ, 1992 ବ୍ୟାଚ୍ର ଡିକେ ସିଂ, 1993 ବ୍ୟାଚ୍ର ନିକୁଞ୍ଜ ଧଳ, 1994 ବ୍ୟାଚ୍ର ଜି ମାଥିଭାଥନନ, 1995 ବ୍ୟାଚ୍ର ହେମନ୍ତ ଶର୍ମା ବି ରେସ୍ରେ ସାମିଲ ହୋଇପାରନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଭିଜ୍ଞତା ଏବଂ କାର୍ଯ୍ୟଦକ୍ଷତା ଦୃଷ୍ଟିରୁ 1996 ବ୍ୟାଚ୍ର ପ୍ରଶାସନିକ ଅଧିକାରୀ ଶାଶ୍ୱତ ମିଶ୍ର ଏବଂ ବିଶାଳ ଦେବଙ୍କ ନାଁ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ସଚିବ ପାଇଁ ସୁପାରିଶ ହୋଇପାରେ। ଶାଶ୍ୱତ ମିଶ୍ର ଏବେ ଉଚ୍ଚଶିକ୍ଷା ବିଭାଗ ସଚିବ ଥିବାବେଳେ ବିଶାଳ ଦେବ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ସଚିବ ଦାୟିତ୍ୱରେ ଅଛନ୍ତି। ରାଜେଶ ବର୍ମାଙ୍କ ସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ସଚିବ? ତାଙ୍କ ସହିତ ଆଉ କିଛି ସଚିବଙ୍କ ବିଭାଗରେ ଏପଟ ସେପଟ ହୋଇପାରେ। କାରଣ ବର୍ତ୍ତମାନ ଗୃହ ସଚିବ ଅସିତ ତ୍ରିପାଠୀ ଉନ୍ନୟନ କମିଶନର ଦାୟିତ୍ୱରେ ବି ଅଛନ୍ତି। ସେ ଗୋଟିଏ ଦାୟିତ୍ୱ ତୁଲାଇଲେ ଆଉ କାହାକୁ ଅନ୍ୟ ଦାୟିତ୍ୱ ମିଳିପାରେ। ତେଣୁ ଆଶା କରାଯାଉଛି, ଆଗକୁ ସଚିବ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି ସରକାର। Bureau report, Kalinga TV.